ଜନ୍ମମାଟିରେ ପହଞ୍ଚିଛି ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ବର୍ତ୍ତମାନ ତାଙ୍କର ଘରେ ପରିବାର ଲୋକଙ୍କ ଗହଣରେ ତାଙ୍କର ମୃତଦେହକୁ ରଖାଯାଇଛି ଏବଂ ପୁରା ଗାଁ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ସମସ୍ତେ ଉଠି ଆସିଛନ୍ତି ଗୋଟିଏ ଥର, ଶେଷ ଥର ପାଇଁ ନିଜ ମାଟିର ପୁଅକୁ ଆଖି ପୂରେଇ ଦେଖିବା ପାଇଁ ଏବଂ ପରିବାର ଲୋକ ତ ପୁରା ସ୍ତବ୍ଧ, କେହି ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ଏତେ ବଡ଼ ପୁଅ ଆଉ ଏ ଦୁନିଆରେ ନାହିଁ ଏବଂ ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପ୍ରଶାନ୍ତ ଶତପଥୀଙ୍କର ଶେଷ ଦର୍ଶନ କରିବେ, ଇଏ ସୂଚନା ମଧ୍ୟ ରହୁଛି। ଅନେକ ଜନପ୍ରତିନିଧି ମଧ୍ୟ ଆସି ତାଙ୍କ ପରିବାରକୁ ସାନ୍ତ୍ୱନା ଜଣାଉଛନ୍ତି।
ଯେପର୍ଯ୍ୟନ୍ତ ଆତଙ୍କବାଦ ଭାରତ ମାଟିରୁ ନିଶ୍ଚିହ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ବିଶ୍ରାମ ନେବାର ଅଧିକାର ନାହିଁ। ମାନ୍ୟବର ଅମିତ ଶାହ ଯଥାର୍ଥରେ କହିଥିଲେ, "आज़ाद कश्मीर भी हमारा है, अक्साई चीन भी हमारा है।" ଆମର ଦୁର୍ବଳ ନେତୃତ୍ୱ ପାଇଁ ଏଗୁଡ଼ିକ ଆମ ମାଟିରୁ ଚାଲିଗଲା ଏବଂ ସେଇଠି ଆଜି ଆତଙ୍କବାଦ ଛିଡ଼ା ହେଇଛି। ତେଣୁ ଭାରତର ସୀମା ବାହାରକୁ ଆତଙ୍କବାଦକୁ ଫୋପାଡ଼ିବାକୁ ପଡ଼ିବ। ଆଜି ପ୍ରଶାନ୍ତ ଶତପଥୀଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଭାରତ ସରକାର ତ ନିଶ୍ଚୟ ନେବେ। ଆଗେ ତ ପାକିସ୍ତାନ ସହିତ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏଥିରୁ ଭାରତ ସରକାରର ମୁଡ୍ ଆମ ସମସ୍ତଙ୍କୁ ଜଣାଅଛି। ଆପଣଙ୍କ ଝିଅ ଜୋଇଁ ଯାଇଥିବେ ମନ୍ଦିରକୁ, ଫେରିଲା ବେଳକୁ ଝିଅ ବିଧବା ହେଇକି ଫେରିବ, ଆତଙ୍କବାଦୀର ଗୁଳିରେ ସେ ମରିବେ, କେତେ ପୀଡ଼ାଦାୟକ।
ସିଧାସଳଖ ଯିବା ଇଶାଣୀ ଗାଁରୁ ଆମର ରିପୋର୍ଟର ଆଶୁତୋଷ ମଲ୍ଲିକ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଯେଉଁ ଦୃଶ୍ୟ ଆମେ ଲଗାତାର ଦେଖୁଛୁ, ଆପଣ ଆମକୁ ଦେଖାଉଛନ୍ତି, ଏ ଦୃଶ୍ୟକୁ ବର୍ଣ୍ଣନା କରିବା ବି ମୁସ୍କିଲ ଏଇଭଳି ଦୃଶ୍ୟ, କାରଣ କେହି ବି ଭାବିନଥିଲେ ଯେ ଯେଉଁ ପୁଅ ନିଜର ପତ୍ନୀ ଏବଂ ପୁତ୍ରକୁ ଧରି ବୁଲିବାକୁ ଯାଇଥିଲେ କାଶ୍ମୀରକୁ, ମଜା କରିବାକୁ, ହସ ଖୁସିରେ କିଛି ସମୟ ବିତାଇବେ, ଛୁଟି କାଟିବେ ଏବଂ ତାପରେ ପୁଣି ଥରେ ଫେରିବେ ନିଜର କର୍ମସ୍ଥ ଜୀବନକୁ, ନିଜ ବାପା ମାଆଙ୍କ କଥା ବୁଝିବେ, ନିଜ ପରିବାର କଥା ବୁଝିବେ, ସମାଜ ପ୍ରତି ତାଙ୍କର ଯାହା ଦାୟିତ୍ୱ ଅଛି ତାକୁ ବୁଝିବେ, କିନ୍ତୁ ସିଏ ଆଜି ମାନେ ମର ଶରୀର ତାଙ୍କର ଫେରିଛି। ସିଏ ଫେରି ନାହାନ୍ତି ଜୀବନ୍ତ ଅବସ୍ଥାରେ, ମର ଶରୀର ତାଙ୍କର ଫେରିଛି ଏବଂ ସିଏ ବି କୌଣସି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇନି, ଆତଙ୍କବାଦୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଇଏ ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି, କିନ୍ତୁ ୟାକୁ ଗ୍ରହଣ କରିବା ପରିବାର ପାଇଁ କେତେ ମୁସ୍କିଲ, ଆଶୁତୋଷ?
ଦେଖନ୍ତୁ, ଯେଉଁ ଘଟଣା ଘଟିଛି ସମ୍ପୂର୍ଣ୍ଣ ଭାବେ ହୃଦୟ ବିଦାରକ, କାହିଁକି ନା ସେ ଏଭଳି ଭାବେ ମେଳାପି ପିଲା ଥିଲେ ଏବଂ ତାଙ୍କର ଏତେ ଲୋକ ସମ୍ପର୍କ ରହିଥିଲା। ରାଜନୀତି ଜୀବନରୁ, ଛାତ୍ର ରାଜନୀତି ଜୀବନରୁ ଆରମ୍ଭ କରିକି ଚାକିରି କ୍ଷେତ୍ରରେ ମଧ୍ୟ ତାଙ୍କର କେହି ଶତ୍ରୁ ନଥିଲେ। କିନ୍ତୁ ହଠାତ୍ ଜଣେ ମନୁଷ୍ୟ ସବୁବେଳେ ଭୟ କରୁଥାଏ ତାଙ୍କର ଶତ୍ରୁକୁ, କିନ୍ତୁ ତାଙ୍କର କେହି ଶତ୍ରୁ ନଥିଲେ। ହଠାତ୍ ଯେତେବେଳେ ଭାବେ ସେ ନିଜେ ମୌଜ କରିବା ପାଇଁ, ଖୁସି କରିବା ପାଇଁ ଯେତେବେଳେ ଯାଇଥିଲେ ଜମ୍ମୁ କାଶ୍ମୀର ବୁଲିବା ପାଇଁ, ସେତେବେଳେ ସିଏ ଆତତାୟୀଙ୍କ, ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଛନ୍ତି। ତେଣୁ ଏ ଘଟଣାକୁ କେବେ ବି ତାଙ୍କ ପରିବାର, ଯିଏକି ପ୍ରତ୍ୟକ୍ଷଦର୍ଶୀ ଆମେ କହିବା, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ତାଙ୍କ ଉଭୟଙ୍କ ଆଗରେ ଯେତେବେଳେ ଆତଙ୍କବାଦୀମାନେ ତାଙ୍କୁ ଗୁଳି ମାରିଲେ, ସେ କଥାକୁ ସେ କେବେ ବି ଭୁଲି ପାରୁନାହାନ୍ତି। ବର୍ତ୍ତମାନ ଦେଖୁଥିବେ ଯେଉଁ ଚିତ୍ର କ୍ୟାମେରାମ୍ୟାନ୍ ଦେଖାଉଛନ୍ତି, ସେ ଦୃଶ୍ୟରେ କିଭଳି ଭାବେ ତାଙ୍କ ସ୍ତ୍ରୀ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଏ ଘଟଣା କ'ଣ, ତାଙ୍କ ସ୍ୱାମୀକୁ ଉଠ ଉଠ ବୋଲି ବାରମ୍ବାର ମଧ୍ୟ ଉଠାଉଛନ୍ତି, କାହିଁକି ନା ସିଏ ଏବେ ବି ମଧ୍ୟ ସେ ନିଜେ କହୁଛନ୍ତି ଯେ ତାଙ୍କ ସ୍ୱାମୀ ଏବେ ବି ମଧ୍ୟ ବଞ୍ଚିଛନ୍ତି, ତାଙ୍କ ସାଥିରେ ଅଛନ୍ତି। ଯେଭଳି ଭାବେ ସେ ଯାଇଥିଲେ କାଶ୍ମୀର, ଜମ୍ମୁ କାଶ୍ମୀର ବୁଲିବା ପାଇଁ, ବର୍ତ୍ତମାନ ମଧ୍ୟ ତାଙ୍କ ସାଥିରେ ଅଛନ୍ତି ଏବଂ ମୌଜ କରୁଛନ୍ତି, ବୁଲୁଛନ୍ତି ଜମ୍ମୁ କାଶ୍ମୀର। କିନ୍ତୁ ସେ ଦୃଶ୍ୟ ବର୍ତ୍ତମାନ ସିଏ ଯେ ନାହାନ୍ତି ଧରାପୃଷ୍ଠରେ, ସିଏ ଆତଙ୍କବାଦୀଙ୍କ ଗୁଳିରେ ସେ ଚାଲି ଯାଇଛନ୍ତି, ସେ କଥା ତାଙ୍କ ସ୍ତ୍ରୀ ବୋଧେ ଜାଣିପାରୁନାହାନ୍ତି। ତାଙ୍କୁ ଉଠାଉଛନ୍ତି, ତାଙ୍କ ମୁହଁକୁ ଆଉଁସୁଛନ୍ତି, ତାଙ୍କୁ ବାରମ୍ବାର ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବେ ଦୃଶ୍ୟ ଏକ ହୃଦୟ ବିଦାରକ। ଜଣେ ସ୍ତ୍ରୀର ଆଗରେ ଯେତେବେଳେ ନିଜେ ମୌଜ କରୁଥିଲେ, ଖୁସି କରୁଥିଲେ, ସେଇ ସମୟରେ ଯେତେବେଳେ ଆତଙ୍କବାଦୀମାନେ ଆସି କିଛି ନ ବୁଝି ଗୁଳି ବର୍ଷଣ କଲେ ଏବଂ ଗୁଳି ବର୍ଷଣ ପରେ ତାଙ୍କର ସ୍ୱାମୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୁଣ୍ଡକୁ ଲକ୍ଷ୍ୟ କରି ସେମାନେ ଗୁଳି ମାରିଥିଲେ ଏବଂ ସେ ଦୃଶ୍ୟକୁ ଯେତେବେଳେ ବି ଯିଏ ଦେଖିବ ତା ଛାତି ପଥର ହେଇଯାଇଥିବ। ଆଉ ସେଇ କଷ୍ଟ ନେଇ, ଦୁଃଖ ନେଇ ଯେତେବେଳେ ସେ ଜାମ୍ମୁ କାଶ୍ମୀରରୁ ତାଙ୍କ ସ୍ୱାମୀଙ୍କ ମର ଶରୀର ସାଙ୍ଗରେ ବାଲେଶ୍ୱର ଫେରିଛନ୍ତି, ଇଶାଣୀ ଗାଁକୁ ଫେରିଛନ୍ତି, ତ ନିଶ୍ଚିତ ଭାବେ ତାଙ୍କ ହୃଦୟ କେତେ କଠିନ ହେଇଯାଇନଥିବ। କିନ୍ତୁ ଏ ଘଟଣାକୁ ସେ ବିଶ୍ୱାସ କରିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ଏ ଯେଉଁ ଭିଜୁଆଲ, ସେ ବିଶ୍ୱାସ କରିପାରୁନାହାନ୍ତି, ସେ ବିଶ୍ୱାସ କରିପାରୁନାହାନ୍ତି, କିଭଳି ଭାବେ ସେ ବିଶ୍ୱାସ କରିପାରୁନାହାନ୍ତି। ଆଉ ଏ ଘଟଣାଟାକୁ ସେ ମଧ୍ୟ ସେ ଜାଣୁଛନ୍ତି ଯେ ତାଙ୍କ ସ୍ୱାମୀ କାଳେ ବଞ୍ଚିଛନ୍ତି। ତେଣୁ ଏଇ ଦୃଶ୍ୟକୁ ଯିଏ ବି ଦେଖିବ, ଯେତେ ବଡ଼ ହୃଦୟବାନ ଲୋକ ହଉ କିମ୍ବା ଶକ୍ତ ମଣିଷ ମଧ୍ୟ ତରଳିଯିବ।
ଆଶୁତୋଷ, ଟିକେ ଅଟକେଇବି ଆପଣଙ୍କୁ, ଫେରିବି ପୁଣି ଆପଣଙ୍କ ନିକଟକୁ। ଆମେ ସମଗ୍ର ଦୃଶ୍ୟକୁ ବର୍ଣ୍ଣନା କରିବା, ପ୍ରତିକ୍ରିୟା ଶୁଣିନେବା।
महान हो गया। प्रशांत जी, 19 तारीख को सुबह बात हुआ था, यहाँ से निकले से पहले, निकलने से पहले बच्चा हर रोज बातचीत हुआ था, हुआ है हमारे साथ। सुबह, हर दिन सुबह हम आधा घंटा बातचीत कर रहे हैं रोज रोज। सुबह से वो चला जाता है उनका ऑफिस, हमारा काम है। पंचायत का सरपंच मेरा बीबी है। आज एक महत्वपूर्ण दिन है, आज पंचायत का अवार्ड मिल रहा है, इसी पंचायत को सरपंच को मिल रहा है, लेकिन मेरा भाई मेरे पास नहीं है। तो मैं तो बता चुका हूँ, इस दिन भी बता चुका था, मैं मेरा भाई का बीवी के साथ बात नहीं किया है, कभी भी तो नहीं किया, उस दिन पहले बार किया, क्योंकि इंसिडेंट बोला नना तुम्हारा भाई को कौन गोली मार दिया, तुम्हारा भाई को सारा दिन के लिए ना, सारा दिन के लिए वो गुजर के, आप जहां भी हो यहाँ आओ, इतना रो रो रहा था। श्रीनगर पे भालगांव ना, भालगांव, भैंसगांव। मैं तो जो भाई का बीबी जो बोल रहा था बाएं तरफ से लगा, बोले कि मैं देख रहा हूँ दाहिने तरफ से लगा है क्या सर, दाहिने से लगा, हाँ? दाहिने तरफ से लगा। ये गवर्नमेंट कुछ एक्शन नहीं ले सकता, ये मेरे को अच्छी तरह से पता है। ऐसा कितने बार हुआ है, इंसिडेंट हुआ है देश के लिए। ये सब राजनीति के लिए लड़ रहे हैं, पब्लिक के लिए नहीं। पब्लिक की सुरक्षा नहीं देख सकता कोई भी सरकार, चाहे कांग्रेस हो चाहे बीजेपी हो। बड़ा बड़ा बात कर रहा हूँ, देश की सुरक्षा अगला दिन से पहले अभी देश के सभी जगह देखो हिंसा लग रहा है, हिंसा। मैं इस तरफ से कुछ नहीं बोलूंगा। हम जानते हिंदू मुस्लिम सिख ईसाई हम सब भाई भाई हैं। हम तो शांति बजाय रखना हमारा काम है। हम आज जो हमारा भाई चला गया, मैं बोल दूंगा उनका भी भाई के छीन लो, नहीं, हम शांति चाहते हैं सब दिन के लिए। शांति कैसे बजाय रखना चाहिए वो चिंता करो। हमारा देश में लोग क्यों इनको सपोर्ट दे रहा है उसको पहले ढूंढो, क्यों ऐसा काम कर रहा है।
ଆପଣମାନେ ଶୁଣୁଥିଲେ ସିଧା ମୃତ ପ୍ରଶାନ୍ତ ଶତପଥୀଙ୍କର ବଡ଼ ଭାଇ ସୁଶାନ୍ତ ଶତପଥୀଙ୍କର ପ୍ରତିକ୍ରିୟା। ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ଭାଇ ସବୁଦିନ ପାଇଁ ଚାଲିଯାଇଛନ୍ତି ଏବଂ ସେ ଦୁଃଖଦ ଘଟଣାକୁ ସେ ବର୍ଣ୍ଣନା ମଧ୍ୟ କରୁଥିଲେ। ଯେତେବେଳେ ଏ ଘଟଣା ଘଟିଲା, ତାପରେ ମୃତ ପ୍ରଶାନ୍ତ ଶତପଥୀଙ୍କର ପତ୍ନୀ ଫୋନ୍ କରି ଜଣାଇଥିଲେ ଯେ ଏଭଳି ଦୁଃଖଦ ଘଟଣା ଘଟିଛି। ତାପରେ ଆଜି ଯେତେବେଳେ ମର ଶରୀର ପହଞ୍ଚିଛି ତାଙ୍କର ପରିବାର ପାଖରେ, ଏଭଳି ଲାଗୁଛି ଯେ ପୁରା ପରିବାର ଉଜୁଡ଼ି ଯାଇଛି, ତାଙ୍କର ସଂସାର ଉଚ୍ଛନ୍ନ ହୋଇଯାଇଛି। ଏତେ ବଡ଼ ଭାଇ ତାଙ୍କ ଆଖି ସାମ୍ନାରେ ଚାଲିଯାଇଛି ଏବଂ ସେ ବି ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି।